ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କି ପରୀକ୍ଷା କରୁଛ ପ୍ରଭୁ? ମୋ ଠାରୁ ମୋ କଳାବତୀ ଆଉ ସେଇ ଶିଶୁପୁତ୍ରଟାକୁ ଛଡ଼େଇ ନେଇ କି ଲାଭ ପାଇଲ ପ୍ରଭୁ, କି ଲାଭ ପାଇଲ? ଆରେ ଯୋଉଠିକି ଯାଉଛି ସେଇଠି ଲୋକେ କହୁଛନ୍ତି ମତେ, ହେଇ ଦେଖ ପିଲା ଚୋର ଆସିଲା। ହେଲେ କୋଉଠିକି ଯିବି, କୋଉଠି ଖୋଜିବି, ମୋତେ ମଧ୍ୟ ବୁଦ୍ଧି ଦିଶୁନି। ଯୋଉ ଗ୍ରାମକୁ ଯିବି, ଯୋଉ ରାଜ୍ୟକୁ ଯିବି, ସମସ୍ତେ କହୁଛନ୍ତି ହେଇ ଦେଖ ପିଲା ଚୋର। ମୁଁ ଶୁଣିଛି ଏଇ ରାଜ୍ୟର ରାଜା ମିତ୍ରଭାନୁ ଭାରି ଭଲ ଲୋକ। ତାଙ୍କଠାରୁ ଯାଇ ଆଶ୍ରୟ ନେଇ ମୋ କଳାବତୀ ଆଉ ସେଇ ଶିଶୁପୁତ୍ରକୁ ଖୋଜିବି। ଯାଏ ମହାରାଜଙ୍କ ପାଖରେ ଶରଣ ହେବି ମୁଁ।
ତୁ କିଏ ରେ?
କ'ଣ ମତେ କହିଲେ? ମୁଁ ହେଉଛି ଏଇ କଳିଙ୍ଗ ରାଜ୍ୟର ଜଣେ ଚାଷୀ ଲୋକ।
ନା, ତୁ ମିଛ କହୁଛୁ। ତୁ ହଉଛୁ ଗୋଟେ ଛୁଆ ଚୋର।
ନା, ତୁମେ ଭୁଲ କହୁଅଛ। ନା ଭାଇ ନା, ସମସ୍ତେ ମତେ ମିଛରେ କହୁଛନ୍ତି ହେଇ ଦେଖ ଛୁଆ ଚୋର। ମୋ ଛୁଆ ଚୋର ନୁହେଁ, ମୋ ଛୁଆ ଚୋର ନୁହେଁ।
ନା, ମୁଁ ତମ ସବୁ କଥା ଶୁଣି ସାରିଛି ବେ।
କ'ଣ ଶୁଣିଛନ୍ତି ମୋ ବିଷୟରେ? କ'ଣ ଜାଣିଛନ୍ତି ମୋ ବିଷୟରେ?
ତମେ ପରା ଗୋଟେ ଛୁଆ ଚୋର। ଏ ସବୁ ରାଜ୍ୟର ସବୁ ଲୋକ କୁହନ୍ତି ତମେ ଗୋଟେ ଛୁଆ ଚୋର।
ନା ନା ନା, ଏ ରାଜ୍ୟର ଲୋକ ସମସ୍ତେ ମିଛ କହୁଛନ୍ତି। ସମସ୍ତ ଗ୍ରାମରେ କୁକୁଆ ଭୟ ସୃଷ୍ଟି ହେଇଯାଇଛି ଯେ ଛୁଆ ଚୋର ଆସୁଛି ବୋଲି। ହେଲେ ନା, ମୁଁ ସେମିତି କାମ କିଛି କରିନି, ଆଉ ମୋ ଛୁଆ ଚୋର ନୁହେଁ।
ନା, ତୁ ଗୋଟେ ଛୁଆ ଚୋର ବେ। ମୁଁ ତୋର ସବୁ କଥା ଆମ ରାଜ୍ୟର ରଜାକୁ ଯାଇ କହିଦେବି ବେ।
କ'ଣ କହିଲ, କ'ଣ କହିଲ? ଏ କଥା ପୁଣି ଯାଇ ମହାରାଜାଙ୍କୁ କହିବ?
ହଁ।
ନା ବେ ନା।
ନା।
କ'ଣ କହୁଛ, ମୁଁ ଛୁଆ ଚୋର? ହଁ ବେ ଛୁଆ ଚୋର, ମହାରାଜାଙ୍କୁ ଯାଇ କହିବୁ ଏଇ କଥା। ଆବେ ସାଲା, ବଞ୍ଚିଲେ ତ ଯାଇ ମହାରାଜାଙ୍କୁ କହିବୁ। ମୁଁ ହଉଛି ବାଦଲ ଛୋଟରାୟ, ମତେ ରାଗାଇଲେ କ'ଣ ହୁଏ ଜାଣିଛୁ ନା? ଜୀବନ ନେଇପାରେ। ତୁ ମରିବୁ ବେ ସାଲା।
ଏ, ତୋତେ ଫାଶୀ ଦେବ ବେ ଆମ ରାଜା।
ଆବେ ଯାଉନ, ରାଜାକୁ କହିବୁ। କିଏ ମନା କଲା ତୋତେ? ଯା। ଆବେ ବାଦଲ ଛୋଟରାୟ, ମୋ ସହିତ ଯେ ଶତ୍ରୁତା କରେ ସାଙ୍ଗେ ସାଙ୍ଗେ ତାର ମୁଣ୍ଡ କାଟିଦିଅ। ମୋ କଲାବତୀ ଆଉ ମୋ ଶିଶୁପୁତ୍ର ପାଇଁ ଯେ ମୋ ରାସ୍ତାରେ ଆସି ବାଧା ଦେବ, ତାର ପରିଣାମ ଠିକ ଏହାର ଭଳି ହେବ ବେ, ମରିବେ ସମସ୍ତେ। ଆସୁଛି ଆସୁଛି ମୁଁ ବାଦଲ ଛୋଟରାୟ।